ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଏସ୍ଆରସି ରହିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ଆସୁଛି, ସ୍ଥଳଭାଗ ଆଡ଼କୁ ବର୍ତ୍ତମାନ ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଭିତରକନିକା ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଯେଉଁ ପୂର୍ବ ଆକଳନ ରହିଥିଲା ସେ ଆକଳନ ଅନୁସାରେ ଚାଲିଛି। ଇଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଇଏମ୍ଡି ମଧ୍ୟ ଦେଉଛି। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିବ ଏହି ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପଶ୍ଚିମ ପଶ୍ଚିମ ଦକ୍ଷିଣ ଆଡ଼େ ସାମାନ୍ୟ ଇଏ ରିକର୍ଭ କରିପାରେ ବୋଲି କୁହାଯାଉଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଟିକେ ବର୍ଷାର ପରିମାଣ ବଢ଼ିବ, ଯାହାର ପ୍ରଭାବ ରହିବ 26 ବେଳକୁ। 26 ବେଳକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯାହା ସୂଚନା ଆସୁଛି। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 210 କିଲୋମିଟର ଦୂରରେ ରହିଛି। ଏ ଦାନା ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି, ଧୀରେ ଧୀରେ ବଳ ଗୋଟାଉଛି, ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସୁଛି। ଧାମରାଠାରୁ 240 ଏବଂ ସାଗର ଦ୍ୱୀପରୁ 310 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଦାନା ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ଦାନା। ଏହାର ଗତିପଥ ଉପରେ ନଜର ରଖାଯାଇଛି। ରିକର୍ଭ କରିବା କଥା ବି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଘଣ୍ଟା ପ୍ରତି 12ରୁ 15 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, ଯାହା ଏ ସୂଚନା ଆସୁଛି। ବାତ୍ୟାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଖାସ କରିକିରି 24, 25 ମାନେ ଆଜି ଏବଂ ଆସନ୍ତାକାଲି ଇଏ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 କିଲୋମିଟର ଭିତରେ ରହିବ ଘଣ୍ଟା ପ୍ରତି ଏବଂ ସେହି ଅନୁସାରେ ପ୍ରସ୍ତୁତି ବି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ବେଶୀ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏହି ଜିଲ୍ଲାଗୁଡ଼ିକ ଉପରେ ଖାସ କରିକି ବିଶେଷ ନଜର ରଖାଯାଇଛି ଏବଂ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖୁଛନ୍ତି ପାଗରେ ପରିବର୍ତ୍ତନ ହେଇସାରିଛି। କଟକ ଭୁବନେଶ୍ୱର କଥା ଯଦି କହିବା ତାହେଲେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନ ଖାସ କରିକି ଯେଉଁ ଉପକୂଳ ସିଧାସଳଖ ଯେଉଁ ସମୁଦ୍ରକୂଳ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ଜାଗା ଗୁଡ଼ିକରେ ବର୍ଷା ଏବଂ ପବନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ତୀବ୍ରତା ବର୍ତ୍ତମାନ ବି ବହୁତ ଅଧିକ ହେଇନାହିଁ। ଯେତିକି ଯେତିକି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବାର ବେଗ ରହିବ ବାତ୍ୟାର ବା ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସିବ, ସେହି ଅନୁସାରେ ହିଁ ବର୍ଷା ଏବଂ ପବନର ବେଗ ବି ମଧ୍ୟ ଅଧିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ଭିତରକନିକା ଧାମରା ଭିତରେ ଆପଣ ଦେଖିପାରୁଥିବେ, ଇଏ ପୁରା ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଯାହା ଆକଳନ କରାଯାଉଥିଲା, ଯେଉଁ ପୂର୍ବ ଆକଳନ ରହିଥିଲା ତା ଅପରିବର୍ତ୍ତିତ ରହିଛି ଏବଂ ସେଥିପାଇଁ ଏସବୁ ଜାଗା ଗୁଡ଼ିକରେ ଗତକାଲିଠାରୁ ବି ଆମେ ଦେଖିଥିଲେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଥିଲେ, ଏମାନେ ରାଜନଗର ରାଜକନିକା ଆଡ଼କୁ ଏମାନେ ଡିପ୍ଲୟ ହେଇସାରିଥିଲେ, ମାନେ ନିଜ ନିଜ ସ୍ଥାନରେ ଯାଇକି ଆଲର୍ଟ ରହିଛନ୍ତି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆଲର୍ଟ ରହିଛି, ରେସ୍କ୍ୟୁ ଟିମ୍ ଆଲର୍ଟ ରହିଛି ଏବଂ ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ କରିକି ଯେତେବେଳେ ଲ୍ୟାଣ୍ଡଫଲ୍ର ସମୟ ରହୁଛି, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, କଚ୍ଚା ଘର କଥା କୁହନ୍ତୁ, ଯେଉଁମାନେ ତଳି ଅଞ୍ଚଳର ଲୋକେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଇଏ ପ୍ରାୟତଃ ସରି ଆସିଛି। ଲ୍ୟାଣ୍ଡଫଲ୍ର ଯଥେଷ୍ଟ ପୂର୍ବରୁ ପ୍ରଭାବିତ ହେଉଥିବା ଅଞ୍ଚଳ ଗୁଡ଼ିକରୁ, ଜିଲ୍ଲା ଗୁଡ଼ିକରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଇ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଭିତରକନିକା ଏବଂ ଧାମରା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ଏଇ ଚିତ୍ର ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଏବଂ ଆପଣ ଦେଖିପାରୁଥିବେ ଏ ସମୟରେ ପବନର ବେଗ ଉପରେ ଖାସ କରିକି ନଜର ରଖାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ତ ହେବ, ତା ସହିତ ପବନର ବେଗ 100ରୁ 120 କିଲୋମିଟର, ଯେଉଁ ଗଷ୍ଟିଂ ୱିଣ୍ଡ କଥା କୁହାଯାଉଥିଲା, ଇଏ 120 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି ଯାହା ଅନୁମାନ କରାଯାଇଛି। ଏବଂ ଯେହେତୁ ଭିତରକନିକା ଭିତରେ ହେଉଛି ମ୍ୟାନଗ୍ରୋଭ ରହିଛି, ତେଣୁ ଏକଥାକୁ ଟିକେ ନେଇକରି ଅନୁମାନ କରାଯାଉଛି ଧାମରା ଉପରେ ତ ପ୍ରଭାବ ପଡ଼ିବ ଏବଂ ଧାମରାରେ ବି ମଧ୍ୟ ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛୁ ସେଠାରେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିତରକନିକା ରହୁଛି, ମ୍ୟାନଗ୍ରୋଭ ରହୁଛି, ତେଣୁ ମ୍ୟାନଗ୍ରୋଭ ଉପରେ ଯେହେତୁ ଉପର ଦେଇକି ବାତ୍ୟା ଯିବ, ତେଣୁ ଅନୁମାନ କରାଯାଉଛି କି କିଛି ମାତ୍ରାରେ ଇଏ ସେଇଠାରେ ହିଁ ଦୁର୍ବଳ ହେଇଯାଇପାରେ। ମ୍ୟାନଗ୍ରୋଭ ବହୁତ ଗୋଟେ ବଡ଼ ସପୋର୍ଟ ହେଇଥାଏ ଏ ସମୟରେ ଏବଂ ମ୍ୟାନଗ୍ରୋଭ ଯେଉଁ ରହିଥାଏ ବା ଯେଉଁ ହେନ୍ତାଳ ବଣ ରହିଥାଏ, ଇଏ ବାତ୍ୟାକୁ ପ୍ରତିହତ କରିଥାଏ, ଇଏ ଟିକେ ତାର ବେଗକୁ କମ୍ କରିଦେଇଥାଏ। ତେଣୁ ସେ ଅନୁମାନ ବି ରହୁଛି। ଭିତରକନିକା ଏବଂ ଧାମରାରେ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ବର୍ଷା ଏବଂ ପବନର ବେଗ ଅଧିକ ରହିବ, 100ରୁ 120 କିଲୋମିଟର ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ତା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆପଣ ଏଇ ଚିତ୍ର ମାଧ୍ୟମରେ ବି ଦେଖିପାରୁଥିବେ ଭିତରକନିକା ଏବଂ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି ଏବଂ ଏ ଚିତ୍ରକୁ ନେଇକି ଯେହେତୁ ଇଏ ରାଡାର ଭିତରକୁ ବର୍ତ୍ତମାନ ଆସିସାରିଛି ଏବଂ ବାତ୍ୟାର ପ୍ରକୋପ ସେ ସମୟରେ ବା କେତେ ସମୟ ପ୍ରଭାବୀ ରହିବ ତାକୁ ବି ମଧ୍ୟ ଆକଳନ କରାଯାଉଛି। ଯେହେତୁ ଏହାର ବେଗ ଏବଂ ଇଏ ଧୀରେ ଧୀରେ ବଳ ଗୋଟଉଛି ଏବଂ ସମୁଦ୍ର ଭିତରେ ହିଁ ଏହାର ବେଗ ଟିକେ କମ୍ ରହୁଛି, ଆଗକୁ ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁ, ସ୍ଥଳଭାଗ ମୁହାଁ ହେଉଛି, ତେଣୁ ଆଶା କରାଯାଉଛି ଯେ ହୁଏତ ଲ୍ୟାଣ୍ଡଫଲ୍ କରୁଥିବା ସମୟରେ ବି ଇଏ ବିଶେଷ କ୍ଷୟକ୍ଷତି ଘଟେଇବ ନାହିଁ, କିନ୍ତୁ ଏହାର ପ୍ରଭାବ ରହିବ। ଇଏ ଯେତିକି ବି କ୍ଷୟକ୍ଷତି ଘଟେଇବାର ଆଶଙ୍କା ରହୁଛି ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହେଇଛି, ଲୋକମାନଙ୍କୁ ଏସବୁ ସ୍ଥାନରୁ ଇଭାକୁଏଟ୍ କରାଯାଇଛି। କ୍ଲିୟର ବର୍ତ୍ତମାନ ହେଇଗଲାଣି ଏ କଥା କି ଲ୍ୟାଣ୍ଡଫଲ୍ କେଉଁଠାରେ କରିବ। ଧାମରା ଭିତରକନିକା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଏହା ଧୀରେ ଧୀରେ ବଳ ଗୋଟଉଛି ସମୁଦ୍ର ଭିତରେ। ଯେତିକି ପାଖେଇ ଆସୁଛି ବାତ୍ୟା ଦାନାର ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା, ସେହି ଅନୁସାରେ ଆମେ ଦେଖୁଛନ୍ତି ଲୋକମାନେ ବି ସତର୍କ ରହିଛନ୍ତି। ପବନ ବଢୁଛି ତୁହାକୁ ତୁହା, ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ବର୍ଷାର ପରିମାଣ ଯେଉଁ ଯେଉଁ ପ୍ରଭାବୀ ଅଞ୍ଚଳ ଗୁଡ଼ିକ ରହିଛି ବା ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ଟିକେ ବେଶୀ ପରିଲକ୍ଷିତ ହେଉଛି। ସେହି ଅନୁସାରେ ଯେଉଁ ଆଖପାଖ ଯେଉଁ ରହିଛି ବା ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କଥା କୁହନ୍ତୁ, ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେସବୁ ଜାଗା ଗୁଡ଼ିକରେ ବର୍ଷା ଏବଂ ପବନର ପରିମାଣ ଏବେ ବି ଟିକେ ନିୟନ୍ତ୍ରଣ ଭିତରେ ରହିଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଯେଉଁ ବୈଠକ ଚାଲିଥିଲା, ସମୀକ୍ଷା ବୈଠକ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ଉପସ୍ଥିତ ରହିଥିଲେ, ଏସ୍ଆରସି ବି ରହିଥିଲେ ଏବଂ ଯେଉଁ ଅଧିକାରୀମାନେ ଆଫେକ୍ଟେଡ୍ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବି ରହିଥିଲେ, ମୁଖ୍ୟ ଶାସନ ସଚିବ ରହିଥିଲେ, ସେ ବାବଦରେ ଅପଡେଟ୍ ସୂଚନା କ'ଣ ଆସୁଛି? କିଛି ନୂଆ ନିଷ୍ପତ୍ତି ନିଆଯାଇଛି? ବାତ୍ୟା ଉପରେ କେମିତି କ'ଣ ନଜର ରଖାଯାଇଛି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ବାତ୍ୟା ଦାନାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଯେହେତୁ ଆଉ 24 ଘଣ୍ଟା ସରକାରଙ୍କ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ 24 ଘଣ୍ଟା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଧୀରେ ଧୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆଗକୁ ଯିବ, ସେତେବେଳେ ଯେଉଁ କ୍ଷୟକ୍ଷତି ହେବ ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ପରବର୍ତ୍ତୀ ଅବସ୍ଥାରେ, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା କରିଥିଲେ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସନ୍ଧ୍ୟାରେ ସମୀକ୍ଷା କରିଥିଲେ ଏବଂ ଏଠି ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ ସବୁର ସମୀକ୍ଷା କରୁଛନ୍ତି, ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି। ଲୋକସେବା ଭବନରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି ଏବଂ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବାତ୍ୟାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଉଛି, ଏକଥା ମଧ୍ୟ ଆଇଏମ୍ଡି ପକ୍ଷରୁ କୁହାଯାଇ ସାରିଛି ଏବଂ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ତଥ୍ୟ ରହିଛି ସେ ତଥ୍ୟରେ ସାମାନ୍ୟ ତାର ଦିଗରେ ପରିବର୍ତ୍ତନ ଆସିଛି। ତେଣୁ ତାକୁ ଆଖିରେ ରଖି ପ୍ରସ୍ତୁତି କିଭଳି କରାଯାଇଛି ଏବଂ ଯେଉଁ ବାଟ ଦେଇକି ବାତ୍ୟା ଅତିକ୍ରମ କରିବ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ଅଞ୍ଚଳର ସ୍ଥିତି କ'ଣ ରହିଛି, କାରଣ ଆପଣ ଦେଖୁଛନ୍ତି ଆମେ ଚିତ୍ର ଦେଖାଉଛେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତା ସହିତ ରାଜନଗର କୁହନ୍ତୁ, ଗୁପ୍ତି କୁହନ୍ତୁ, ସେ ଅଞ୍ଚଳରେ ପବନର ବେଗ କିଭଳି ଭାବରେ ବଢ଼ୁଛି, ବର୍ଷା କିଭଳି ବଢ଼ୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କିଭଳି କରାଯାଇଛି ସେ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଚାଲିଛି। କିନ୍ତୁ ଏ ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଆମେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ଆମେ ମତାମତ ନେଉଥିଲେ। ଆପଣ ଜାଣିଛନ୍ତି ରାଜସ୍ୱ ମନ୍ତ୍ରୀଙ୍କର ଯାହା ସୂଚନା ରହୁଥିଲା ଯେ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଏ ସମସ୍ତେ ନିଜ ନିଜ ପୋଜିସନରେ ରହିଛନ୍ତି ଏବଂ ବାତ୍ୟା ଯଦି ଗତିପଥ ପରିବର୍ତ୍ତନ କରୁଛି, ସାମାନ୍ୟ ପରିବର୍ତ୍ତନ କରୁଛି, ସେଥିରେ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ସରିଛି, ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି। ତଳି ଅଞ୍ଚଳ ଯେଉଁ ଲୋକଙ୍କୁ ଇଭାକୁଏଟ୍ କରିବା କଥା ଗତକାଲିଠାରୁ ସେ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଥିଲା ଏବଂ ଯେଉଁ ଅଞ୍ଚଳ ଆହୁରି ସମ୍ଭାବନା ରହୁଛି, ଯେଉଁଠି ବର୍ଷା ଅଧିକ ହେବ, ତଳି ଅଞ୍ଚଳରେ ପାଣି ହେବାର ସମ୍ଭାବନା ରହୁଛି, ସେଠିକା ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆପଣ ଜାଣିଛନ୍ତି ଯେ 10 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ, ରିଲିଫ ସେଣ୍ଟରକୁ ସ୍ଥାନାନ୍ତର କରିବା ପାଇଁ ସରକାର ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାକୁ ଆଖିରେ ରଖି ପ୍ରଶାସନିକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ କିଭଳି ଭାବରେ ମାନବୀୟ ସୁବିଧା ସୁଯୋଗ ସବୁ ମିଳିପାରିବ ଲୋକଙ୍କୁ, ଯେଉଁ 48 ଘଣ୍ଟାରୁ ଅଧିକ ସମୟ ଯେଉଁ ଆବଶ୍ୟକ।
ବିଲକୁଲ ବିଲକୁଲ, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି ପ୍ରଶାନ୍ତ, ଏବେ ବି ସମୀକ୍ଷା ଚାଲିଛି ଏବଂ ଯେଉଁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଗୁଡ଼ିକ ରହିଛି ତା ଉପରେ ବେଶୀ ଅଧିକ ନଜର ରଖାଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିଫ୍ଟିଂ ପାଇଁ ବା ସ୍ଥାନାନ୍ତରଣ ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଏବେ ବି ଚାଲୁ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ, ଲ୍ୟାଣ୍ଡଫଲ୍ର ସମୟ ଯେଉଁ ଜାଗାରେ ପାଖେଇ ଆସୁଛି ସେଠାରେ ଏଭାକୁଏସନ୍ ପ୍ରୋସେସ୍ ଗୋଟେ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ଅଛି। ତେଣୁ ସମୟ ଥାଉ ଥାଉ ଯେମିତି ଲୋକମାନଙ୍କୁ ଯେଉଁମାନେ ଅସୁବିଧା ଜାଗାରେ ରହୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି।